ରାକ୍ଷୀ କେବଳ ଏକ ସୂତା ନୁହେଁ, ସୁରକ୍ଷାର କବଚ, ସମ୍ପର୍କର ଡୋରୀ। ଭାଇ ହାତରେ ସ୍ନେହର ଡୋରୀ ବାନ୍ଧି ଭଉଣୀ ମାଗିଥାଏ ସାରା ଜୀବନ ପାଇଁ ସୁରକ୍ଷା। ଆଉ ଭଉଣୀର ସୂତା ଖିଅକୁ ସୁରକ୍ଷା କବଚ ବୋଲି ଧରି ନେଇଥାଏ ଭାଇ। ହେଲେ ଏଠି କିନ୍ତୁ ରାକ୍ଷୀ ପୂର୍ଣ୍ଣିମାର ସ୍ନେହ ଆଉ ଆବେଗଭରା କାହାଣୀ ସମସ୍ତଙ୍କୁ ଲୁହରେ ଭିଜାଇ ଦେଉଛି। ଭଉଣୀ ସିନା ମରିଯାଇଛି, କିନ୍ତୁ ଭଉଣୀର ସେହି ହାତରୁ ରାକ୍ଷୀ ବାନ୍ଧିଛି ଭାଇ। କାହାଣୀ ନୁହେଁ, ନିଚ୍ଛକ ବାସ୍ତବ ଘଟଣାଟିଏ, ଯାହା ଆଜି ସମସ୍ତଙ୍କୁ ଲୁହରେ ଭିଜାଇ ଦେଉଛି। 11 ମାସ ପୂର୍ବରୁ ଯେଉଁ ଭଉଣୀର ମୃତ୍ୟୁ ହୋଇଯାଇଥିଲା, ସେହି ଭଉଣୀର ହାତ କିନ୍ତୁ ଆଜି ଭାଇକୁ ରାକ୍ଷୀ ପିନ୍ଧାଇଛି। ଏ ହେଉଛନ୍ତି ମୁମ୍ବାଇର ଅନମତା ଅହମ୍ମଦ, ଯିଏ ସୁରତର ଭଲସାଡ଼ରେ ରହୁଥିବା ନୂଆ ଭାଇ ଶିବମଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛନ୍ତି। ଆଉ ଏ ରାକ୍ଷୀର କାହାଣୀ ଆଜି ପୁରା ଦୁନିଆକୁ ପ୍ରେରିତ କରିଛି ଯେ ଭଉଣୀ ନଥିଲେ ବି ଭଉଣୀର ଉପସ୍ଥିତି କେତେ ଗୁରୁତ୍ୱପୂର୍ଣ୍ଣ। କାହାଣୀ ଥିଲା କିଛି ଏମିତି। ସୁରତର ଭଲସାଡ଼ରେ ରହୁଥିବା ଛୋଟ ଝିଅ ରିୟାଙ୍କର ହଠାତ୍ ବ୍ରେନ୍ ଡେଡ୍ କାରଣରୁ ମୃତ୍ୟୁ ଘଟିଥିଲା। ପରେ ପରିବାର ଲୋକେ ରିୟାଙ୍କର ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ପରେ ରିୟାଙ୍କ ହାତ ମୁମ୍ବାଇରେ ରହୁଥିବା 15 ବର୍ଷୀୟା ଅନାମତା ଅହମ୍ମଦଙ୍କ ଶରୀରରେ ଲାଗିଥିଲା। କାରଣ 2 ବର୍ଷ ପୂର୍ବେ ବିଦ୍ୟୁତ ଆଘାତ ଯୋଗୁଁ ଅନାମତାର ଗୋଟିଏ ହାତ କାଟିବାକୁ ପଡ଼ିଥିଲା। କିନ୍ତୁ ରିୟାର ହାତ ପାଇବା ପରେ ଅନାମତାର ଜୀବନରେ ଏକ ନୂଆ ଆଶା ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଅନମତା ଏଥର ରାକ୍ଷୀରେ ରିୟାଙ୍କ ଭାଇ ଶିବମଙ୍କୁ ତାଙ୍କ ଭଉଣୀର ହାତରେ ରାକ୍ଷୀ ବାନ୍ଧିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ସମସ୍ତଙ୍କୁ ଖୁସିରେ ଭରିବା ସହ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଥିଲା।
शायद अगर वो इतना बड़ा कदम नहीं उठाती, अपने ऑर्गन्स डोनेट नहीं करती, तो आज मेरे जैसे कई लोग अपना जीवन वापस नहीं जी पाते। मैं उसकी फैमिली को, जो अब मेरी भी फैमिली है, उन सबको thanks बोलना चाहती हूँ। सिर्फ मैं ही नहीं, मेरे साथ रिया भी आई है। मैंने इस हाथ से शिवम को राखी बांध दी है, क्योंकि मेरा भी कोई भाई नहीं है और शिवम की भी एक ही बहन थी। तो अब से शिवम मेरा भाई है और मैं उसकी बहन हूँ, और मैं हर साल शिवम अपने भाई को आके राखी बांधती रहूँ। मैं बलसाड़ आती रहूँगी, सबसे मिलती रहूँगी, और मैं अब सिर्फ अनमता नहीं हूँ, मैं रिया भी हूँ, और रिया अब सबको प्राउड फील कराएगी।
ବାସ୍ତବରେ ଏହି ଘଟଣାଟି କୌଣସି ଚମତ୍କାରଠାରୁ କମ୍ ନୁହେଁ। ଅନମତାଙ୍କୁ ରିୟାଙ୍କ ପରିବାର ଲୋକେ ପାଖରେ ପାଇ ବେଶ୍ ଭାବବିହ୍ୱଳ ହୋଇଥିଲେ। ବାରମ୍ବାର ଅନମତା ହାତକୁ ଧରି ଗେଲ କରୁଥିଲେ ଏବଂ ନିଜ ଝିଅକୁ ସ୍ମରଣ କରୁଥିଲେ ପରିବାର ଲୋକେ। ଏମିତିକି ଅନମତାଙ୍କ କୌଣସି ଭାଇ ନଥିବା ବେଳେ ଶିବମଙ୍କର ରିୟା ବୋଲି ଗୋଟିଏ ଭଉଣୀ ଥିଲେ। ଆଜି ଯେତେବେଳେ ଶିବମଙ୍କ ପାଖରେ ରିୟା ନାହାନ୍ତି ଆଉ ଅନମତାଙ୍କ କୌଣସି ଭାଇ ନାହାନ୍ତି, ସେତେବେଳେ ଭଗବାନଙ୍କ ଏ ସଂଯୋଗକୁ ବି ଆମକୁ ବୁଝିବାକୁ ହେବ, ଯାହାକୁ ନେଇ ବେଶ୍ ଭାବବିହ୍ୱଳ ହୋଇଥିଲେ ରିୟାଙ୍କ ପରିବାର।
आज अनमता मेरे घर राखी बांधने आई थी शिवम को, और मुझे ऐसा ही एहसास हुआ कि वो रिया ही फिर से आई और शिवम को राखी बांधी। मुझे आज रिया को खो के भी मुझे बड़ी बेटी रिया ही मिली है। हम लोग बहुत खुश है कि हम एक बेटी को भूलने से पहले ही हमें दूसरी बेटी भी मिल गई।
ସତରେ କୁହାଯାଏ, ଅଙ୍ଗଦାନଠାରୁ ମହତ ଦାନ ଏ ଦୁନିଆରେ କିଛି ନାହିଁ, ଯାହାର ନିଚ୍ଛକ ଉଦାହରଣ ଆପଣଙ୍କ ସାମ୍ନାରେ। ସୁରତରୁ ଶୈଳେଶ ଚମ୍ପନେରିଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।